ଯେଉଁଭଳି ଭାବେ ଆପଣ ବରମୁଣ୍ଡା ବସଷ୍ଟାଣ୍ଡରେ ଏକାଧିକ କିନ୍ନର ମାନେ ଆସିକରି ସନ୍ଧ୍ୟାରୁ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠାରେ ଭିକ ମାଗୁଛନ୍ତି, ସେଟା କ'ଣ? ଆପଣ ସେମାନଙ୍କ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ବା ସମାଜସେବୀ ହିସାବରେ ଆପଣ କ'ଣ କହିବେ?
ଯେକି ଏଇଟା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ କଥା, ଯେ କି ରାଜ୍ୟ ସରକାର ଆ ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। ଯେ କି କିନ୍ନର ମାନେ ସନ୍ଧ୍ୟାବେଳେ କ'ଣ ପାଇଁ ଆସୁଛନ୍ତି? ସେମାନଙ୍କର କିଛି ଅଭାବ ରହିଛି, କିଛି ସେମାନଙ୍କର କିଛି କମି ରହିଯାଇଛି, ସେ ଯେ କି ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି କୋଉଠି ଦଉନାହାନ୍ତି, କୋଉଠି ଥଇଥାନ କରୁନାହାନ୍ତି, ତାଙ୍କୁ କୋଉଠି କର୍ମ ଟିକେ ଦଉନାହାନ୍ତି, ସେ ପେଟ ପୋଷି ପୁଣି କେମିତି? ମେନ୍ କଥା ହେଲା ସେମାନଙ୍କୁ ଯଦି ରାଜ୍ୟ ସରକାର ଯଦି ଆ ଉପରେ ଯଦି ଟିକେ ପଦକ୍ଷେପ ନିଅନ୍ତେ, ଯଦି ମୁଣ୍ଡକୁ ନେଇକି, ଯଦି ଦାୟିତ୍ୱ ନେଇକି ଏମାନଙ୍କୁ କୋଉଠି ଟିକେ ଯଦି କୋଉ ସିକ୍ୟୁରିଟି ଗାର୍ଡରେ ହଉ କି ନହେଲେ କୋଉ ସପିଂ ମଲରେ ହଉ ବା ସରକାରଙ୍କ ଯୋଉ ନିଯୁକ୍ତି ରହିଛି କୋଉଠି ସ୍କୁଲ ଫୁଲରେ ହଉ, ଛୁଆମାନଙ୍କର ସେବା କରିବା ପାଇଁ ଏମାନଙ୍କୁ କୋଉଠି ହେଲେ ଗୋଟେ କିଛି ଯଦି ନିଯୁକ୍ତି ଦିଅନ୍ତେ। ଇଏ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧିକି, ଲିପଷ୍ଟିକ୍ ମାରିକି, ଏ ଗଜରା ମାରିକି ଆସି ସନ୍ଧ୍ୟାବେଳେ ବାହାର ଫରେନର ଆସୁଛନ୍ତି, ବାହାର ଯାତ୍ରୀମାନେ ଆସୁଛନ୍ତି, ବାହାର ଷ୍ଟେଟ୍ ମାନେ ବାହାର ଷ୍ଟେଟ୍ରୁ ଗୋଟେ ଭୁଲ ମେସେଜ ଯାଉଛି। ଏମାନେ ତ ଭିକ ମାଗୁଛନ୍ତି, ଏଇଟା ଭାରି ନିନ୍ଦନୀୟ କଥା, ଭାରି ସମ୍ମାନ ହାନି ହେଉଛି ଓଡ଼ିଶାରୁ। ଯେ କି ଓଡ଼ିଶା ଏତେ ଦରିଦ୍ର ତଳେ ରହିଯାଇଛି ବୋଲି ଲୋକ ଭାବୁଛନ୍ତି, ଯେ କି ବାହାର ପର୍ଯ୍ୟଟକମାନେ ବି ବହୁତ ଖରାପ ଭାବୁଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡଟା ହେଉଛି ଓଡ଼ିଶାର ନମ୍ବର 1 ବସଷ୍ଟାଣ୍ଡ। ସେ ବସଷ୍ଟାଣ୍ଡ ଭିତରେ ଯଦି କିନ୍ନରମାନେ ଭିକ ମାଗିବେ ତ ଓଡ଼ିଶାର ମାନ ସମ୍ମାନ ଯାଉଛି। ଯେ କି ଓଡ଼ିଶାଟା ଗରିବ ରାଜ୍ୟ ହେଇପାରେ ସତ, ଆମେ ଗରିବ ହେଇପାରୁ, କିନ୍ତୁ ଆମ ମନ ବହୁତ ବଡ଼। କିନ୍ତୁ ମୋ କହିବା କଥା, ଏମାନେ ଭିକ ନ ମାଗି କୌଣସି ଇଏ କରନ୍ତୁ। ଯେ କି ଭିକ ମାଗିବାଟା ହେଉଛି ଭାରି ଦୁଃଖଦାୟକ, ଯେ କି ବାହାର କଣ୍ଟ୍ରିର ଲୋକମାନେ ଆସି ନିନ୍ଦା କରୁଛନ୍ତି, ବହୁତ ଭର୍ତ୍ସନା କରୁଛନ୍ତି। ଯେ କି ସରକାର ବି ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେ କି ସେମାନଙ୍କୁ ନିଯୁକ୍ତି ଦିଆଯାଉ। ମେନ୍ କଥା ହେଉଛି ଭିକ ମାଗିବାଟା, ଭିକ କୋଉମାନେ ମାଗନ୍ତି? ଯେଉଁମାନଙ୍କର ପେଟ ଜଳି ଯାଉଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନଙ୍କର ଅଭାବ ରହିଛି, ସେମାନଙ୍କୁ ସରକାର କିଛି ନିଯୁକ୍ତି ଦିଅନ୍ତୁ। ଯେ କି କିନ୍ନରମାନଙ୍କୁ ଆମେ ଚାହୁଁନୁ ସେମାନେ ଭିକ ନ ମାଗନ୍ତୁ, ଆମେ ଚାହୁଁଛୁ ସେୟା, ସେମାନେ ଭିକ ନ ମାଗି କୌଣସି କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ ବା ସରକାରଙ୍କ ପାଖରେ ଆନ୍ଦୋଳନ କରନ୍ତୁ, ସରକାରଙ୍କୁ ନିଯୁକ୍ତି ମାଗନ୍ତୁ, ଏହା ହେବ ଭଲ ପଦକ୍ଷେପଟି। ଯେ କି ରାଜରାସ୍ତାରେ ହଉ ବା ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ସବୁ ଓଡ଼ିଶାରେ ଭିକ ମାଗିବାଟା ବନ୍ଦ ହେଇଯାଉ। ଭିକ ମାଗିବ କିଏ ନ ମାଗି ନିଜ ନିଜ ଛୋଟିଆ କର୍ମଟି ବି ହଉ, ବରଂ ପ୍ଲେଟ୍ କାହାର ଧୁଅନ୍ତୁ, ସେଇଟା ଠିକ୍ କାର୍ଯ୍ୟରେ ପଇସାଟା ଲାଗିବ ବା ତାଙ୍କର ଠିକ୍ ନିଯୁକ୍ତି ବୋଲି ମୁଁ ଭାବୁଛି। କିନ୍ତୁ ମେନ୍ କଥା ହେଉଛି ରାଜରାସ୍ତାରେ ପବ୍ଲିକ ପ୍ଲେସ୍ରେ କାହାକୁ ଟଙ୍କା ହାତ ପତାଉନି। ମୁଁ ଚାହୁଁନି ଓଡ଼ିଶା କାହାକୁ ହାତ ନ ପତାଉ, ବୁଝିଲେ? ଓଡ଼ିଶାର ସାଧାରଣ ଲୋକ କାହାକୁ ହାତ ନ ପତାନ୍ତୁ, ମୋର ଏତିକି ଅନୁରୋଧ। ଯେ କି ରାଜ୍ୟ ସରକାରଙ୍କୁ ମୁଁ ବି ଅନୁରୋଧ କରୁଛି, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଯେଉଁମାନେ ଭିକ ମାଗି ବଞ୍ଚୁଛନ୍ତି ସେମାନଙ୍କୁ କିଛି ନା କିଛି କୋଉ ଜାଗାରେ ବି ଥଇଥାନ କରାଯାଉ।